ଖାଇଦେଇ କଦଳୀ ପଛପଟ ଜାମ୍ କରିଦେବି ଏଭଳି ଗୋଟେ ପାଡ଼ ଦେବି ପାରି ତମ ନାକ ବାଳ ଯିବ। ତମ ପାଖ ଅସନା କ'ଣ? ତମକୁ ବାଟରେ ଆଇଲା ବେଳେ କୋଉ କୁକୁର କାମୁଡ଼ି ଦେଇଛି ନା କଣ? ଜୟ Krishna, welcome back to our new vlog. ଇଟା ଷ୍ଟାକ୍ ମରା ଚାଲିଛି, ଦେଖ କିଏ ଷ୍ଟାକ୍ ମାରିଛି। ବୋନି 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 କୋଢ଼ିଆ ମାରିଛି ଷ୍ଟାକ୍। ଷ୍ଟାକ୍ ମାରିବା ଚାଲ। ଏଇଟା ବାବା ବାବା।
ଏତିକି ନୁହଁ ଯେ ଆଉ କ'ଣ କୋଉଠୁ କୋଉଠିକି?
ଦେଖ ଦେଖ ଦେଖ।
ପୁରା ଏମିତି ମରା ହେଇଯିବ।
କିଛି ତମେ ବୁଝିପାରିବନି, ସେଠୁ କିଛି ବୁଝିପାରିବନି। ସିଲେଇ ମାରା। ବାବା ବାପା ବାବା କହିଦେ, ଯଦି କିଏ ରାମକୁମାରପୁର ଯିବ ବାହାରିଯିବ, ମୁଁ ମୋର ଛାଡ଼ିଦେଇ ପଳେଇ ଆସିବି, ନାଇଁ ତ ମୁଁ ଯାଇପାରିବିନି। ଓହୋ, ଆଉ ଟିକେ ମାରିଦେବା ଷ୍ଟାକ୍ ନା କ'ଣ?
କ'ଣ କରାହବ କହୁନ, ଏତେ କ'ଣ ମାଗୁ?
କାଲିଠୁ ଟିକେ ନାକୁ ଆମ ହୋମ୍ ୱାର୍କଆଉଟ୍ ଷ୍ଟାର୍ଟ କରିବା। ହୋମ୍ ୱାର୍କଆଉଟ୍ ଷ୍ଟାର୍ଟ କରି ୱାର୍କଆଉଟ୍ କଣ୍ଟିନ୍ୟୁ କରିବା ଭାଇ। ୱାର୍କଆଉଟ୍ କଣ୍ଟିନ୍ୟୁ ନ କଲା ବେଳକୁ ଦେଖୁଛ ପେଟ ଅବସ୍ଥା, ପେଟ ବାହାରିଗଲାଣି। ହୋମ୍ ୱାର୍କଆଉଟ୍ ଷ୍ଟାର୍ଟ ହେବ କାଲିଠୁ। ପୁରା ଗାଣ୍ଡିରେ ଯେଉଁଦିନ ଯେତେବେଳେ ସେଦିନ ପାଡ଼ ଅଟକି ଯାଇଥିଲା, କି ଅବସ୍ଥା! ମୁଁ ସେ ଅବସ୍ଥା କଥା ବି ଭୁଲି ପାରୁନି। ଗାଣ୍ଡିରେ ପାଡ଼ ଅଟକି ଯାଇଥିଲା ଅଣ୍ଟା ପାଖରେ, ବୋପା ମା। ଓହୋ ହୋ, ଏଇଟା ମୁଁ ଭୁଏଁ ଏଇଟା ଟିକେ ସେଠି ଷ୍ଟାକ୍ ମାରିଦେଲେ ଟେନସନ୍ ଯିବ। ସେଠି ଗୋଟେ କାନ୍ଥ ଭଳିଆ ବି ହେଇଯିବ ନା କ'ଣ, ବଢ଼ିଆ ହେବ। ହେଉଠି ଯିବ ଇଟା। ତା ଅବସ୍ଥା ଦେଖୁଛ, ବାପା କେମିତି କରି ରଖିଛନ୍ତି ପାଇପ୍ ଫାଇପ୍ ପୂରେଇ। हाँ बेबी नी बेबी तेरी अख जीवे डोपामिन, हल्का सा टच जीवे डोपामिन, यारों नू लगदी है वाट वाट गोरियां। चलो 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 चलते हैं गाइस। ଆମ ସାଇଡ୍ ବିଜନେସ୍ ଏବେ ଲାଗିଯିବ ତେଲ ଗୁଡ଼ାକ। ଗାମୁଛା କାଇଁ ବା?
ସେଟା ଏସି ଆଗରେ ବୁଝିବି ସେଇଠି।
ହୁଁ, ଏଠି ଅଛି। ବୁଲି ବୁଲିକି ଧୀରେ ଧୀରେ କାମ କରି କରି କରିଦେବା। ଏଇଟା ଷ୍ଟାର୍ଟ ମରା ହେଉଛି, ଧୀରେ ଧୀରେ ହେଇଛି। ନିଅ ନିଅ ନିଅ। ବିଜନେସ୍ ମ୍ୟାନ୍ ଆମର ଏଠି କୁପା କର୍ପୋରେସନ୍ ଷ୍ଟାର୍ଟ ହେବ। ରୂପା କର୍ପୋରେସନ୍ ସିଆଡ଼େ ଷ୍ଟାର୍ଟ ହେଇଥିଲା, ଆମର କୁପା କର୍ପୋରେସନ୍। ଦେଖ, ମୁଁ ଟର୍ଚ ଧରୁଛି।
ଆଇଲା ଲୋ।
ରେକର୍ଡ଼ ହେଇଗଲା ଲେ। ମୋ ବାପା ହେଉଛନ୍ତି 16 କଳାର ମାଲିକ, କିନ୍ତୁ ଏତେ କଳା ଥାଇକି ସବୁ ତାଙ୍କ ଧଳା ହେଉଛି। ଏଇଠି ଆମେ ସବୁ ଆସୁନ। ହଁ, କଦ।
ମୋର ଦି ତିନିଟା ସିଲେଇ ହେଇଥାନ୍ତା ରେ।
ତମର କ'ଣ ନ ହଉଛି କି? ମେସିନ୍ ଆଣ, ଧୁଅ ନବ, ମୋର ହବ ସିଲେଇ ତମ। ଏଇ ଦେଖୁନ, ଅଭାଷା କହିଲି। ଆସୁ ଆସୁ।
ଠିଆ ହେଇକି ତତେ ଦେଖୁ ତ।
ସକାଳୁ ସକାଳ ଦିନ ଯାକ ଅଛି।
ଦବ ସିଏ ତାର ପୁରା ଲୋକ ଆମ ଉପରେ ବହୁତ ଖରାପ ଲୋକ।
ଦେଖୁନ, ତମ ଉପରେ ମୋର ରାଗ କି କଥା। ଏମାନେ ସବୁ ହେବେ ନାହିଁ ଆଉ, ବୁଢ଼ା ହେଲେଣି ଆସିକି, ଆଙ୍କ ବୁଦ୍ଧି ହେଲା ନାହିଁ। ହଁ, ଯୋଡ଼ା ଯାକ ନେଇ ଚାଲ। ବାପାଲୋ। ବଳ ଶୁଖିଗଲାଣି। ବାହାରିଲା, ବାହାରିଗଲା, ବାହାରିଗଲା, ବାହାରିଗଲା। ଇଏ ଟିକେ ଛୁଞ୍ଚି ଫିଟିଂ ଚାଲିଛି। ଛୋଟି ଛୁଞ୍ଚି ଟିକେ ଫିଟିଂ ଚାଲୁ। ମୁଁ ଟିକେ ବଜି ଫୁଣ୍ଟି ଯାଇ ଇଟା ବହିଦି, ଫୁଣ୍ଟି ବଜି ଫୁଣ୍ଟି ଇଟା ବହିଦି।
ଆଉ ଈଶ୍ୱର ତ ପ୍ରଭୁ ଚାହିଁଦେଲେ କାଲି ଆଉ।
ମାନେ?
ମୁଁ ଗଣନା ଜାଣିପାରିଛି ଆଉ 7 3 10 11, ମୁଁ ଗଣନା ଜାଣିପାରିଛି ହେଲା ଆଉ। ଗଣନା ମୁଁ ଜାଣିଲି ହେଲା।
ଗଣନା ମୁଁ ଜାଣିଥିଲି ହେଲା 7 3 10 11। ଏ କିଛି ଆଉ କଥା ସିଏ ସବୁ।
ଏମିତି ଉପରକୁ ଉଡ଼ି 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 କଥା ଗୁଡ଼ା ଯାଉଥିବ।
ମୁଁ ସେ ଗଣନା ଯାହା ଜାଣିନି।
ଦେଖୁନା କେମିତି କି ଗଣନା ଦେଖେଇ ଗଣିଲ ଟିକେ ନେବୁ। ଆଁ।
21 ହେଲା, 21ରେ ଆସିଲା, 24ରେ ଉଡ଼ିଲା, 25ରେ ଗ୍ୟାସ୍ ନେଇ ମାରି ବସିବ ସବୁ ଜିନିଷ। ନିଶା ନଥାଏ।
ଏଠି ତୁମେ ସେମିତି କ'ଣ ହଉଛ? ତୁମକୁ ବାଟରେ ଆଇଲା ବେଳେ କୋଉ କୁକୁର କାମୁଡ଼ି ଦେଇଛି ନା କ'ଣ? ଖାଲି ଏମିତି ହଉଛ କୁନ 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 କୁନ। 24ରେ ଆଇଲା, 25ରେ ହେଲା, ନିଶ ଉଠିଲା।
25ରେ ଖାଲି ରାଜରାଜେଶ୍ୱର।
କ'ଣ କ'ଣ ସେ କହିଯାଉଛନ୍ତି ମନକୁ ମନ, କ'ଣ କ'ଣ ସେ କହିଯାଉଛନ୍ତି ତା ନିଜକୁ ବି ମାଲୁମ ନାହିଁ।
କଇଁଚିଟା ଗୋଟେ ପିଲାକୁ
ହେଇଗଲା।
ଦେଲି, ଇଏ କରିକି ଆଣି ଦାଢ଼ କରି ଆଣି ଯାଇଛି।
ହଁ। କିଏ ସାନ?
ଆଉ କିଏ?
ସବୁ ଏତେ ମୁଁ କହିବି।
ନନା ବ୍ୟାଟେରୀ ଆଣିଲା କାଲି।
ବେଶୀ ନା।
ବ୍ୟାଟେରୀ ସେ ସେଇ ବ୍ୟାଟେରୀ ପକେଇ ଦେଇଛି, ଏଇ ବ୍ୟାଟେରୀ ସେଇଆକୁ ପକେଇ ଦେଇଥିଲା, ସେ ବ୍ୟାଟେରୀ ମିଳୁନି।
ଏଇଆ ପକେଇ ସାରି କରିଦେଲା, ଜଳୁଛି।
ହଁ।
ଆଉ ଜଳିଲେ ତ ଗଲା।
ସେ ବ୍ୟାଟେରୀ ମିଳୁନାହିଁ, କେମିତି ମିଳୁନି ଦେଖିବା।
ସେ ଅନଲାଇନରେ ଦେଖିଲୁ।
ହଁ, ଅନଲାଇନରେ ଦେଖାହବ।
ବ୍ୟାଟେରୀଟା କ'ଣ ଆଣିଛି ସିଏ?
ଆଉ ବ୍ୟାଟେରୀଟାକୁ ଛାଡ଼ି ଦେଇଛି ନା କ'ଣ ବା?
ଅଭଦ୍ର ପିଲାଟା ସବୁ। ହଁ।
ଆଉ ଜଳିଲା କ'ଣ?
ନୂଆ ବ୍ୟାଟେରୀଟା ପକେଇଲା।
ନୂଆ ବ୍ୟାଟେରୀ ପକେଇ ପୁରୁଣା ବ୍ୟାଟେରୀ ଛାଡ଼ି ଦିଆହେଲା।
ହଁ।
ଆଉ ଭଲ, ଆଉ ଜଳୁନି।
ତୁ ଆଣିଲେ ଆମେ ତାକୁ ଅନଲାଇନରେ ମଗେଇବୁନି।
ହଁ, ନାଇଁ, ଇଏ ଜଳିଲାଟି।
ହଁ ବା, ଜଳୁଛି ଯେ ଜଳିଲେ କ'ଣ ହେଲା?
ନଗାଇ ଦିହ ଚୁଲିଆ କେ ହୁକ୍ ରାଜା ଜି। ଇଏ ରୂପା କର୍ପୋରେସନ ମାନେ ଯୋଉ ଗଞ୍ଜି କମ୍ପାନୀ, ଇଏ ଆମର ଏଠି କୁପା କର୍ପୋରେସନ ଖୋଲା ହବ।
ଆଜି ଟିକେ ଯିବା କାଳିଆ ଇଏ ଦୋକାନକୁ, ବାବାଜୀ।
କାହା ଦୋକାନକୁ ଯିବ?
ବାବାଜୀ ଦାଦା।
କାହିଁ?
ବାପା କ'ଣ କିଣିବାକୁ ନାତି ପାଇଁ?
ପେଣ୍ଟାଏ ଗଞ୍ଜି ଆଣିବା।
ଦେଖିଲା, ନାତି ପାଇଁ କହିଲା ବାହାରିକିନି ବାହାରିଗଲା ନା ଆଉ। ସେ ହାଫ୍ ପ୍ୟାଣ୍ଟ ହିଁ ଆଣିବ, ଲାଭ କ'ଣ? ଫୁଲ୍ ପ୍ୟାଣ୍ଟ ଗୋଟେ ଆଣ।
ସେ ମୋ ଗଞ୍ଜିଟା ଦେଖିବୁ ସେଠି, ମୁଁ ଫୋନ୍ କରିଦେଉଛି, ସେଠି ବଦଳେଇ ଦେବୁ, କହିବୁ ଆଉ ବଡ଼ ସାଇଜ୍ର ଅଛି।
ମୁଁ ଯିବି ସେଠିକି?
ହାଫ୍ ପେଣ୍ଟ ସେ କହିଲା।
କ'ଣ ସିଏ ତାଙ୍କର
ମୁଁ ବା ଯିବି ନାହିଁ। ମୁଁ ବାବାଜୀ ଜେଜ ଦୋକାନକୁ ଯାଏ।
ଯାଏ।
ସେଦିନ ପଦେ କଥା କହିଥିଲା।
ହଁ।
ମୁଁ ଗଞ୍ଜି ଆଉ ଗୋଟେ ପ୍ୟାଣ୍ଟଟେ ଆଣିଲି। ମୁଁ କହିଲି, ଜେଜେ, ମୋର ପଇସା ଆଣିବା ମନେ ନାହିଁ, ମୁଁ 5 ମିନିଟ୍ ଭିତରେ ଘରୁ ଯାଇ ଖାଲି ପଇସାଟା ନେଇଆଉଛି, ପଇସା ଘରେ ଥୁଆ ହେଇଛି, ମୁଁ ନେବାକୁ ମନେ ପଳେଇଥିଲି। ବାଲେଶ୍ୱରରୁ ସଉଦା ଆଣିବାକୁ ଯାଇଥିଲି ଆମର କ'ଣ। ମୁଁ କହିଲି, ଜେଜେ, ଆଉ ମୁଁ ଏଇଠୁ ନେଇଯାଉଛି।
ନା, ନାଇଁ ନାଇଁ।
ସେଇଠୁ ନାଇଁ ନାଇଁ କହିଲେ ସେଇଠୁ ଜେଜେ ସାଙ୍ଗେ ସାଙ୍ଗେ ଖାଲି ବାକି ଗୁଡ଼ା ନେଇଯାଉଛ, ପଇସା ଦଉନ, ଏଠି ଗଞ୍ଜି ପ୍ୟାଣ୍ଟ ସାର୍ଟ ଆସିବ କେମିତି ପୁଣି?
କେହି ପଚାରିଲୁ ନାହିଁ? ତୋର ଆଉ ମୁହଁରେ କଥା ନଥିଲା। କେତେ ପଇସା ବାକି ଅଛି ପଚାରିଥିଲୁ?
ହୁଁ।
ମୁଁ ଆଉ ପଚାରିନି। ମୁଁ ସେଇଠୁ ଏକ ମୁହାଁ ଘରକୁ ଆଇଲି।
ନାଇଁ, ଆଉ କାହିଁ ପଚାରିବୁ? ଏକ ମୁହାଁ।
ମୁଁ କହିଲି ରଖ ରଖ।
କେତେ ପଇସା ବାକି ଅଛି କୁହ, ମୁଁ ବାପାଙ୍କୁ କହିବି, ସାଙ୍ଗେ ସାଙ୍ଗେ ପଇସା ଆଣି ଦେଇଦେବି।
ସାଙ୍ଗେ ସାଙ୍ଗେ ଆଣିଛି।
ମୁଁ କହିଲି ସାଙ୍ଗେ ସାଙ୍ଗେ ରଖ ରଖ।
ତମର ସେତିକ ଇଏ ନାହିଁ।
ରଖ ରଖ, ଗଞ୍ଜି ସାର୍ଟ ପ୍ୟାଣ୍ଟ ରଖିଥା, ପାଖରେ ରଖିଥା, ମୁଁ ଆଉଛି। ସାଙ୍ଗେ ସାଙ୍ଗେ ଘରକୁ ଆଇଲି, ସାଙ୍ଗେ ସାଙ୍ଗେ ପଇସା ନେଇଗଲି।
ପୁଣି ଯାଉଥିଲୁ କାହିଁ ସେଠି?
ନା, ମୁଁ କହିକି ଆଇଛି ମୁଁ ନେଇକି ଯିବି, ମୁଁ ନେଇକି ଯିବି ମାନେ ନେଇକି ଯିବି। ମୁଁ କହିଲି ଯେମିତି ଦେଲି ପଇସା, ନାଇଁ ଏ ପଇସା ତ ନେଇଯାଉଥିଲୁ, ନେଇଯାଇଥାନ୍ତୁ। ମୁଁ ବାସ୍ ମୁଁ କହିଲି ସେଇ କଥା ମୁଁ ତୁମକୁ କହିଲି ଯେତେବେଳେ ତମେ ବା କହିଲ ବାକି ନେଇଯାଉଛ ସବୁ ଆସିକି, ପଇସା କେହି ଦଉନ, ଗଞ୍ଜି ସାର୍ଟ ପ୍ୟାଣ୍ଟ ଏଠି କ'ଣ ମୁଁ ବେପାର କରିବି ନା କ'ଣ?
ଆଉ କେତେ ବାକି ଅଛି କହୁନ, କହିଲ ସେଇଠି ତ।
ହେଲେ ତାପରେ ଦେ ପରା ସେଇ
ମୁଁ କହିଲି ପଇସା ଦେଲି, ନେଇକି ଆଇଲି। ତା ପରଠୁ ମୁଁ ଆଉ ତାଙ୍କ ଦୋକାନ ଦୁଆର ମୁଁ ମାଡ଼େନି।
ମୁଁ ତୋଠୁ ଲୀଲଟା କେହି ନାହାନ୍ତି। ତୁ ତ ପଇସା ଦେଲୁ, ଜିନିଷ ଧଇଲୁ।
ନୀଲଟା କ'ଣ?
ଦାଦା, ଆଉ କେତେ ପଇସା ଅଛି କହିଲ ଜେଜ।
ମୁଁ ଛାଡ଼ିଦେଲି ସେ ଦୋକାନ ଦୁଆର ମୁଁ ଆଉ ଯାଉନି। ମୁଁ ଯାଇକି ଆଣେ ସାଇ ଗାର୍ମେଣ୍ଟସରୁ, କିନ୍ତୁ ତାଙ୍କ ଦୋକାନକୁ ଯାଏନି।
ସାଇ ଗାମ।
ସାଇ ଗାର୍ମେଣ୍ଟସ ଆଣି ନା ତ ଅନଲାଇନ୍ ମଗେଇଦେବି। ଯଦି ବେଶୀ କିଛି ହେଲା ଯାଇକି ସୋରୁମରୁ ନେଇ ଆସିବି।
ଯାଇଛି ଆଉ କତୁରୀ ଦାଢ଼ କରିବ। ଏ ନା, କତୁରୀ ଦାଢ଼ କୋଉଠି କରିବ?
ସବୁବେଳେ କହୁଛ କଦଳୀ କଦଳୀ।
ମାନେ ଇଏ କରୁଛି, ଲକ୍ ଦିଟା କେମିତି ଲାଗିବ, ଗଳି ପଡୁଛି ତଳକୁ।
ହୁଁ।
ସେ ସେମିତି ଡାଇରେକ୍ଟ ଲାଗିବା କଥା। ପୁଣି ସେଇଠୁ ତାକୁ ପଠେଇଲି ଆଲୁମିନିୟମ ଇଏ ଦେଇକିରି ଦିଟା ପ୍ଲେ ପଠେଇ ନଥିଲି, ଗ୍ଲାସ ଦିଟା ହୋଲ, ତଳେ ଦିଟା ଭିଡ଼ା ହେଲା, ତଳେ ଭିଡ଼ା ହେଲେ ଆଉ ତଳକୁ ଖସିବନି, ବାସ୍ ସେ ଟାଇଟ୍ କରିଦେଲି ଆଉ କଣ ରହିଲା।
ହଁ।
ସବୁବେଳେ କହୁଛ କଦଳୀ କଦଳୀ, ଖାଇଦେଇ କଦଳୀ ପଛପଟ ଜାମ୍ କରିଦେବି ଏଭଳି, ଗୋଟେ ପାଡ଼ ଦେବି ପାରି ତମ ନାକ ବାଳ ଯିବ ଉଡ଼ି। ହୁସିଆରି।
ରେ।
କଦଳୀ।
ହେଇ ରେ ହେଇ, ତମକୁ ଡର ମାନେ ସେଇଠି ବସିକି ଗୋଟାଏ ପାଡ଼ିଦେବି, ନାକ ଚୁଟି ଫୁଟି ସବୁ ଜଳିଯିବ। ଚିହ୍ନିଛ ମତେ? କଦଳୀ କଦଳୀ ଟର୍ଚ ଫର୍ଚ ଆଣି ହବନି। I am too busy now.
ଦେ କଦଳୀ।
I am ଇଟା ଭୋଇସ୍ ଇଟା ଥାକ ମାରିସ୍। ନା ଆଇଲୋ, ନା ଆଇଲୋ, ଓ ଲୋ, ନା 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 ନା। ପିମ୍ପୁଡ଼ି ହେଇଛନ୍ତି, ବହୁତ ପିମ୍ପୁଡ଼ି ହେଇଛନ୍ତି। କିନ୍ତୁ ମନି ପ୍ଲାଣ୍ଟ ଗଛ ଗୁରା ପୁରା ମାଡ଼ିଗଲା ଚାରିଆଡ଼େ, ୟାଡେ ୟାଡେ। ଇଏ ଗଛ ଭାଙ୍ଗିଗଲାଣି ବୋପାଲୋ। ହ୍ୟାଲୋ, କହୁଥିଲ କଦଳୀ କଦଳୀ, କ'ଣ ସତରେ ନାକବାଳ ଗଳା ଜଳି? ପଳଉଛ କୁଆଡ଼େ? ଇରେ ରୁହ ମୁଁ ତମ ପାଖକୁ ଯିବି, ତମ ପାଖ।
ଅସନା।
ଅସନା କ'ଣ? ପାଡ଼ ଅସୁର ସିଏ କି ଜାଣେ ଶାଶୁ ଶ୍ୱଶୁର।
ହଁ, ପାଡ଼ ଅସୁର ନା।
ଆଉ?
ନାଇଁ।
ନାଇଁ, ତମ ଗଣନାର ତ ଭୁଲ ବଟ ଖାଇଯାଉଛି।
ଏ ପିଲା।
ହଁ, ଚନ୍ଦନ। ଏ ଧର ଧର ଧର। ଆମ୍ବ ତୋଳା ହେବା ପାଇଁ ଖୁଣ୍ଟୁଣି ତିଆରି ହେଲା। କୋଉଥିରେ ତିଆରି ହେଲା ଜାଣିଛ? ଏଇ ଯୋଉ ମେଟେରିଆଲଟା ଦେଖୁନ, ଏଇଟା ହେଉଛି ଛୋଟୁର ଛିଣ୍ଡା ପ୍ୟାଣ୍ଟ। ସେ ପ୍ୟାଣ୍ଟର ଯେ ସେ ଧୂଆଁ ଧୂସର ଉଡ଼େଇ ଦେଇଛି ସେ ପ୍ୟାଣ୍ଟ। ଆଉ ଦେଖ କେଉଁ ଷ୍ଟାଇଲରେ ତିଆରି ହେଉଛି। ଗୋଟେ ପାଇପ୍ ତାକୁ ଜଏଣ୍ଟ କରାହେଇଛି, ଜଏଣ୍ଟ କରାହେଇକି ତା ଭିତରେ ଏଇଟାକୁ ତିଆରି ହେଇଛି। ଏଠି ଗୋଟେ ଦେଖୁଛ, ଏଠି ଗୋଟେ ଲୁହାଟା ଅଛି। ହାତ ଗୁଡ଼ା ମୁଁ ଦେଖିବି। ଲୁହା ଦେଖୁଛ, ଟି ଟାଇପ୍ର ଗୋଟେ ଭି ଟାଇପ୍ର ଲୁହା ପଇଛି। ସିଏ ଆଜି ଦିନ ଯାକ ତମର ଆଜି ଦିନଟା ବୋଧେ ଗଲା ଖୁଣ୍ଟୁଣି ତିଆରି କରିବାରେ। ହାଁ, ଓନ୍ଲି ଖୁଣ୍ଟୁଣି ଖୁଣ୍ଟୁଣିରେ ଗଲା। ଖୁଣ୍ଟୁଣି କିନ୍ତୁ ହେଇଗଲାଣି ଯେ ଖୁଣ୍ଟୁଣି ଅବଶ୍ୟ। ଖୁଣ୍ଟୁଣି ବାବୁ ଏଥିରେ ତା ପ୍ୟାଣ୍ଟ ପକେଟ ପକେଟ କାଟି ତା ଗୋଡ଼ ଫୋଡ଼ ସିଲେଇ କରି ଖୁଣ୍ଟୁଣି ତିଆରି ହେଲା। ଏଇକ୍ଷଣିକା କ'ଣ ହବ ଏବେ? ପୁରା ଆମ୍ବ ଷ୍ଟ୍ରିମ୍ ସାରିଲା ପରେ ବାପା ଆମ୍ବ ପାରିବ ଏଠି? ହାଁ, ଷ୍ଟ୍ରିମ୍ ସାରିବି। ଷ୍ଟ୍ରିମ୍ ସାରିଲା ପରେ ଆମର ପରା ହବ ଆମ୍ବ, ଧୁମା ଧୁମକୁଡ଼ୁ ଆମ୍ବ ପରା ହବ। ମା ଆଜି ଘରେ ନାହାନ୍ତି, ପୁରା ସବୁ ଶାନ୍ତି। ଓହୋ, କେହି ଏଇକ୍ଷଣା ପାଟି କରିବାକୁ ନାହାନ୍ତି। ଆରାମ ସବୁ ଆମେ ଖାଇବୁ ପିଇବୁ ଏଇକ୍ଷଣା ପଖାଳ। ମୁଁ ଯାଉଛି ଗାଧୋଇ ପାଧେଇ ଷ୍ଟ୍ରିମ୍ରେ ବସିବା। ଆଉ କ'ଣ କରିବା, ତ କାମ ଧନ୍ଦା କିଛି ନାହିଁ। ଷ୍ଟ୍ରିମ୍ ସାରିଲା ପରେ ଆମର ଦେଖା ହେବ ଆମ୍ବ ପରା ଭିତରେ। ସେ ଯାଏଁ ଟିକେ ଅପେକ୍ଷା କରିଥିବ। ନିହାତି ଭାବରେ କେହି ସ୍କିପ୍ କରିବନି ଭିଡ଼ିଓଟାକୁ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ପୁରା ଦେଖ। ତମେ ସ୍କିପ୍ କରିଦେଇ ପଳଉଛ, ମୁଁ କ'ଣ କରିବି କହିଲ? କାହା ପାଇଁ ଭିଡ଼ିଓ ତିଆରି କରୁଛି ମୁଁ? ତମମାନଙ୍କ ପାଇଁ ତିଆରି କରୁଛି, ମୋ ପାଇଁ ତିଆରି କରୁଛି। ଦେଖ ବସିକି ଭିଡ଼ିଓଟା ପୁରା। ଭାଇମାନେ, ଷ୍ଟ୍ରିମ୍ ଏବେ ସାରିଲି। ଷ୍ଟ୍ରିମ୍ ସାରିକି ଆଇଲି। ଆମ ନିରି ନନା ଆସି ପହଞ୍ଚିଲେ ଆଉ ମୋତେ କହିଲେ ଜଳ ଜଳ ପାଣି। ଦେଖ କେଉଁ ପାଣି ଦେଇଛି ଜାଣିପାରୁଛ ତ? ଢାଳରେ ଦେଖିପାରିଲେ, ଜାଣିପାରିଲେ ତ କେଉଁ ପାଣି ଦିଆହେଉଛି? ଫ୍ରିଜ୍ ପାଣି ଦିଆହେଇଛି। ରୋଲ ଦେଖେ, ପାଟିରେ ପାଣି ଆଗ ପୁରେଇ ସାରନ୍ତୁ, ତାପରେ ଯାଇ କଥାବାର୍ତ୍ତା। ଟିକେ ତମେ ଧରିଥାଅ, ସେ ଆଗ ପାଟିରେ ପାଣି ପୁରାନ୍ତୁ। Reaction original.
ତାକୁ ଦେଇଦେନି।
ଲାଇଟର ଗୋଟେ ନବ ଆଉ କ'ଣ?
ଗ୍ୟାସ୍ ବଇଯିବ, ସେଇଆକୁ ଧରିକି ବସିଥିବ। ଯେତେବେଳେ ହଗି ବସିବ, ସେଇଆକୁ ଏମିତି ହାତରେ ଧରିକି ବସିବ।
ନା, ପାଣିଟା ପୁରା ସାଇଜ ପାଣି ଦେଲେ ନା।
ହଁ, ସାଇଜ ପାଣି ଦେ। ଦଉଛ କାଇଁ, ନଉଛ କାଇଁ?
ଲାଇଟର ଗୋଟେ ନବ ତ। ଲାଇଟର ଗୋଟେ 10 ଟଙ୍କା ଜିନିଷ, ତା ଦେହରେ ତମେ ପୁଣି ଏତେ ଇଏ ନଙ୍ଗଳା।
ମୁଁ ବା 5 ଟଙ୍କା ତା ଦେହରେ ଖର୍ଚ୍ଚ କରିଛି।
5 ଟଙ୍କା ଖର୍ଚ୍ଚ କରୁଥିଲ କାହିଁକି?
ନଥାଏ।
ସେଇ ଏ ପଞ୍ଚାୟତ ବସେଇବା।
ସେଇ ପଞ୍ଚାୟତରେ 100 ଟଙ୍କା ଗଲା। ସେଇ ପଞ୍ଚାୟତ ମିଛ।
100।
ଖୁଚୁରା ପାପ।
ବହୁତ ହବ ନା।
ଏଇଟା ଏଇଠି ଗୋଟେ ରଖିଦେଇଛି ଗାମୁଛାରେ ମାଇଲେ।
ମୁଁ ବି ତା ମୋର ମନେ ପଡୁଛି, ମୋ କି ଗଳିତ।
ଆଉ ଭଗବାନ ଜାଣନ୍ତି ସେ କ'ଣ କରିଥିବେ। ଫ୍ରିଜ୍ ପାଣିରେ କିଛି ରିଆକ୍ସନ
ଖୁଚୁରା ପାପ। ବ୍ରାହ୍ମଣ।
କିଛି ଖୁଚୁରା ପାପ ନୁହେଁ ଏଗୁରା, ହେଲା। ପ୍ରଥମ କଥା ଖୁଚୁରା ପାପ କିଛି
କହିକିରି ଏଗୁଡ଼ା ସବୁ କରିବା ଖୁଚୁରା।
ନା ନା।
ହଉ।
ନା, ବ୍ରାହ୍ମଣ ଯାହା କହିବେ ଠିକ।
ହଁ।
ମୁଁ ପଚାରିଲି କେତେ ପଇସା କ'ଣ, 50 ଟଙ୍କା ଖର୍ଚ୍ଚ ହେଲା। ସେ କଣ ନେବି ନାହିଁ କ'ଣ? ତାଇ ଦିଦି ସିଏ ଯାହା କହିବ ସେଇଆ।
ନାଇଁ, ସିଏ ତ ହଁ।
ନ୍ୟାୟ କିଟା?
ତମେ ତାକୁ ଦେଇଥିଲ ତ?
ନାଇଁ, ମୁଁ ଦେଇନା।
ହଁ, ବାସ୍।
ଏ ଜବର କଥା।
କଣ ଜବର କ'ଣ ଭାଇ? ନ୍ୟାୟ କଥା ଗୋଟେ କହିବ।
ନ୍ୟାୟ।
ଟର୍ଚ ଇଏ ଦେଲେ ଆଙ୍କୁ।
ତମରି ସାହିରେ ଡାକିବା ଲୋକ ବସେଇବା।
ଏଇଠି ଜନତା ବାପା, ଜନତା ଏଇଠି।
ଏ ଲୋକ ଏ ଲୋକଙ୍କୁ ଦେଲେ ଟର୍ଚ୍ଚ। ମୋ ଭାଇକି ସେଇଠୁ ପଚରା ହେଉଛି ଯେ କେତେ ଟଙ୍କା ଖର୍ଚ୍ଚ ହେଲା। ଟର୍ଚ୍ଚ ତ ତମେ ଦେଇଛ ତାଙ୍କୁ, ତମେ ତାଙ୍କୁ ପଚାରିବ ନା ମୋ ଭାଇକି ପଚାରିବ? ସିଏ ତ ତୃତୀୟ ପୁରୁଷ, ତମେ ପ୍ରଥମ, ଇଏ ଦ୍ୱିତୀୟ। ତମେ ତୃତୀୟ ପୁରୁଷକୁ କ'ଣ ପାଇଁ ପଚାରିବ?
ତାକୁ ଆମେ ଜାଣିକି ଦିଆହେଲା।
କାହିଁକି ତମେ କାହିଁକି ପଚାରିବ?
ଶଳା ଜଳ ଜଳ ହାଣ୍ଡି ଯାଇ।
ଜଳ ଜଳା ହାଣ୍ଡି ମୁଁ ନୁହଁ।
ଶଳା ଜଳ ଜଳ ହାଣ୍ଡି।
ହଁ।
ଇଏ ମରି ଏଠୁ 5 ଜଣ ମରିଗଲେ କଳାହାଣ୍ଡି, 6 ଜଣ।
କଳାହାଣ୍ଡିରେ 6 ଜଣ। ଚନ୍ଦନ ଆଇଲା। ଏଇ କଳାହାଣ୍ଡିରେ 6 ଜଣ ମରିଗଲେ, କେମିତି ମଲେ ନନା?
ଏ ଯୋଉ କଣ ବା ଏଇଟା କହୁଛୁ, କଣ ସେଇଟା, ଟାଙ୍କି ଟାଙ୍କି।
ଟାଙ୍କି।
ଟାଙ୍କି ସଫା କରି ଗୋଟିଏ ଗଲା, ତାପରେ ଏମିତି ଛଅ ଶେଷ।
ଇରେ ହେଇ, ଭଗବାନ ତମମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଚାଲ ତ, ଆଜିର ବ୍ଲଗ ଆମେ ଏଇଠି ଏଣ୍ଡ କଲୁ। ଆମର ଆମେ ଚାଲୁ ଟିକେ ନା ଗିରି ହେଇକି ମୁଁ ଯିବି ମାଆଙ୍କୁ ଆଣିବାକୁ, ମାଆଙ୍କୁ ନେଇକି ଆସିବି। ତାପରେ ଆମର ଦେଖା ଆସନ୍ତା ଏକ ନୂଆ ଫ୍ରେଶ୍ ବ୍ଲଗ ସାଙ୍ଗରେ। ରାଧେ କୃଷ୍ଣ।